ବ୍ରହ୍ମପୁରରେ ହୋଲିରେ ଗଡ଼ିଲା ମୁଣ୍ଡ। ଲାଞ୍ଜିପଲ୍ଲୀ ଚାଣକ୍ୟନଗର ଅଞ୍ଚଳରେ ଛୁରାମାଡ଼ ହୋଇଛି। କଣ୍ଟ୍ରାକ୍ଟର ଟି ରାମଚନ୍ଦ୍ର ପାତ୍ରଙ୍କ ମୃତ୍ୟୁ ହୋଇଛି। ଜଣେ ଯୁବକ ତାଙ୍କୁ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବ୍ରହ୍ମପୁରରେ ହୋଲିରେ ମୁଣ୍ଡ ଗଡ଼ିଛି। ଲାଞ୍ଜିପଲ୍ଲୀ ଚାଣକ୍ୟନଗର ଅଞ୍ଚଳରେ ହିଁ ଛୁରାମାଡ଼ ଘଟଣା ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, କଣ ଏ ବାବଦରେ ଅଧିକ ତଥ୍ୟ ରହୁଛି? ଛୁରାମାଡ଼ ପଛର କଣ କାରଣ?
ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ, ଦେଖନ୍ତୁ, ହୋଲିରେ ଏକ ବଡ ଅଘଟଣ ବ୍ରହ୍ମପୁରରେ ଘଟିଛି ବୋଲି ଆମେ କହିପାରିବା। ଯେତେବେଳେ ହୋଲି ଖେଳର ହୋଲି ମହୋତ୍ସବର ଖେଳ ସରିଥିଲା, ସେତେବେଳେ ଦୁଇ ସାଙ୍ଗ ଟି ରାମଚନ୍ଦ୍ର ପାତ୍ର ଏବଂ ପପୁନ ନାମକ ଜଣେ ଯୁବକ ଯିଏ ଆକ୍ରମଣ କରିଛି, ଦୁଇ ଜଣଙ୍କ ମଧ୍ୟରେ କିଛି ବଚସା ହେଇଥିଲା ଏବଂ ମଦ୍ୟପାନକୁ ନେଇକି କିଛି ବଚସା ହେଇଥିଲା ଏବଂ ସେ ସମୟରେ ହଠାତ୍ ଉତ୍କ୍ଷିପ୍ତ ହେଇ ଚନ୍ଦନ ନାମକ ଜଣେ ଯୁବକ ଯିଏ ରହିଥିଲା, ତାକୁ ପପୁନ ନାମକ ଜଣେ ଯୁବକ ଯିଏ ରହିଥିଲା, ଟି ରାମଚନ୍ଦ୍ରକୁ ଛୁରୀରେ ଆଘାତ କରିଥିଲା ଏବଂ ପରେ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିଲେ ଏବଂ ସ୍ଥାନୀୟ ଅଞ୍ଚଳ ଲୋକେ ଉଦ୍ଧାର କରିଥିଲେ। ଉଦ୍ଧାର କରି ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। ଅନ୍ୟ ପକ୍ଷରେ ଯେଉଁ ପପୁନ ନାମକ ଜଣେ ଯୁବକ ଫେରାର ହେଇଥିଲା ଏବଂ କିଛି ସ୍ଥାନୀୟ ଅଞ୍ଚଳ ଲୋକେ ସେଟା ଯୁବକକୁ କାବୁ କଲେ ଏବଂ ପରେ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ଏବଂ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏବଂ ବର୍ତ୍ତମାନ ଯିଏ ପପୁନ ନାମକ ଯୁବକ ଯିଏ ଆଘାତ କରିଥିଲା ବା ଆକ୍ରମଣ କରିଥିଲା, ତାକୁ ବର୍ତ୍ତମାନ ବୈଦ୍ୟନାଥପୁର ଥାନାରେ ରଖି ବର୍ତ୍ତମାନ ପୋଲିସ ଅଧିକ କରୁଛି ଏବଂ ଘଟଣାର ତଦନ୍ତ କରୁଛି। କାହିଁକି ହୋଲିରେ ଏଭଳି ଏକ ଘଟଣା କାହିଁକି ଘଟିଲା? କେବଳ ଇଏ ଏକ ମଦ୍ୟପାନକୁ ନେଇକି ଏଭଳି ଘଟଣା ଅଛି ନା ଆପସରେ ଆଉ କିଛି କାରଣ ଅଛି, ବ୍ୟବସାୟକୁ ନେଇକି ଏଭଳି ହେଇଛି କି? ଏବଂ ଯିଏ ମୃତ୍ୟୁବରଣ କରିଛି ଟି ରାମଚନ୍ଦ୍ର ପାତ୍ର, ସିଏ କୁହାଯାଉଛି ଜଣେ ଠିକାଦାର, ତେଣୁକରି ବ୍ୟବସାୟକୁ ବା ଜମି ବିବାଦକୁ ନେଇକି ଏଭଳି ଘଟଣା ଘଟିଛି ନା କେବଳ ଏଇ ମଦ୍ୟପାନକୁ ନେଇକି ଘଟଣା ଘଟିଛି, ପୋଲିସ ଏ ଘଟଣା ତଦନ୍ତ କରୁଛି।
ସୁଜିତ, ଏ ବାବଦରେ ପୋଲିସ କଣ ପ୍ରତିକ୍ରିୟା ରଖୁଛି ଏବଂ ପରିବାର ଲୋକେ ଏ ବାବଦରେ କିଛି ସ୍ପଷ୍ଟତା ଆଣିପାରୁଛନ୍ତି କି?
ଦେଖନ୍ତୁ, ଯେହେତୁ ଥାନାରେ ବର୍ତ୍ତମାନ ପରିବାର ଲୋକ ରହିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି, ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ପୋଲିସ କଣ ପ୍ରତିକ୍ରିୟା ରଖୁଛି ଏବଂ ପରିବାର ଲୋକେ କଣ ପ୍ରତିକ୍ରିୟା ରଖୁଛନ୍ତି। ଯେହେତୁ ବୈଦ୍ୟନାଥପୁର ଥାନାରେ ସମସ୍ତେ ରହିଛନ୍ତି, ଆମେ ମଧ୍ୟ ସେଇ ପୋଲିସ ଥାନା ସମ୍ମୁଖରେ ଆମେ ରହିଛୁ। ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେଲେ ଜଣାପଡିବ ଯେ ପ୍ରକୃତ କାରଣ କଣ। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁଜିତ ତମାମ ସୂଚନା ପାଇଁ।